Hello friends, welcome to Study Park Odia. ପିଲାମାନେ, ଏଥର ଯେଉଁମାନେ OTET exam ଦେବ, ତାର ଗୋଟେ ବଡ଼ ପରିବର୍ତ୍ତନ ଆସିଅଛି। ଏବେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିଅଛି। ତା ପୂର୍ବରୁ ଚ୍ୟାନେଲରେ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ଲିଙ୍କ୍ ଡିସ୍କ୍ରିପସନ୍ ଅଛି। ଟେଲିଗ୍ରାମ ସବସ୍କ୍ରାଇବ୍ କଲେ ଆମେ ସବୁ କିଛି ଇନଫର୍ମେସନ୍, ଏଜୁକେସନ୍ ସବୁ ପ୍ରଥମେ ଆମ ଚ୍ୟାନେଲ୍ ପାଇପାରିବେ। ଦେଖିନିଅ, OTET ପାଇଁ କ'ଣ ପ୍ରିପାରେସନ୍। ତୁମର ଯେଉଁ ଜୁନ୍ 22ରେ ହେବାକୁ ଥିଲା OTET exam, okay, declare ହେଇକି କେବେ ହେବ ନା ତୁମର ଆଜି ହେବାକୁ 22 ହେଲା, 22 ହେଲା ନାହିଁ, କାଲି ମାନେ ହେଇଯାଇଛି ଜୁଲାଇ 28 ଯାଇକି ତୁମର ହବ। ଓକେ, ଜୁଲାଇ 28 ହବ। ଦେଖିନିଅ, ପେପର ତୁମର ଅଛି 9ଟାରୁ 10:30, ପେପର 2 2:30, 3:30। ଦୁଇଟା ପେପର ଅଛି ଗୋଟେ ଦିନରେ। ଓକେ, ଫୁଲ୍ ଲେଖା ଦେଖିଦେଉଛି, ଦେଖିନିଅ। ଏଇଟା ଅଫିସିଆଲ ନୋଟିସ୍। ଆଉ ଏଇ ନୋଟିସ୍ଟା ଦେଖିବି, ଏଇଟା ଆସିଛି ନ୍ୟୁଜ୍ ତରଫରୁ, ମୁଁ ଲେଖିଦେଇଛି, ଲେଖି ରଖିଦେଇଛି। ଜୁନ୍ 28ରେ ଜୁନ୍ 28 ଅଛି ହବ, ଜୁନ୍ 21, ଜୁନ୍ 28ରେ ହେଉଥିଲା। ଜୁଲାଇ 5 ତାରିଖ ପରୀକ୍ଷା ହେବ ନା, ଜୁଲାଇ 5 ତାରିଖ OTET ପରୀକ୍ଷା ହେବ। ସୂଚନା ଜାରି ହୋଇଛି। 9ଟାରୁ 9:30 ପେପର 1, ଅପରାହ୍ନ 2ଟାରୁ 30 ପେପର 2। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିସାରିଥିଲେ ଆଉ ଥରେ ଡାଉନଲୋଡ଼ ମନା। ଜୁନ୍ 28ରେ RI ଅମିନ ପରୀକ୍ଷା ପଡ଼ିଥିବାରୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଓକେ, ଏଇ ଥିଲା ଆପଣ ଇନଫର୍ମେସନ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥି ଭିଡ଼ିଓ ସେୟାର କରିଦିଅ, ଦେଖ ସେମାନେ ବି ହେଲ୍ପ ପାଇପାରିବେ। ହେଲ୍ପଫୁଲ୍ ଲାଗିଲେ ଲାଇକ୍ କର। ଦେଖା ହେବ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ରହୁଛି।